ଫିଟିଲା ବିକାଶର ବାଟ। ବରଗଡ଼ ଜିଲ୍ଲା ଗୋବିନ୍ଦପୁର ରଙ୍ଗାଟିକରା ସାଲେପାଲି ଅଞ୍ଚଳବାସୀଙ୍କର ଦୀର୍ଘଦିନର ସମସ୍ୟା ଦୂର ହୋଇଛି। ଅବହେଳିତ ହୋଇଥିବା ଗାଁର କାଦୁଅ ରାସ୍ତାରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପିଚୁ ରାସ୍ତା ହେବା ପରେ ଲୋକଙ୍କ ମୁହଁରେ ଫୁଟିଛି ହସ।
ବରଗଡ଼ ସଦର ବ୍ଲକ ଗୋବିନ୍ଦପୁର ସାଲେପାଲି ରଙ୍ଗାଟିକ୍ରା ଗାଁ 6 ନମ୍ବର ଜାତୀୟ ରାଜପଥ ଚକର କେନ୍ଦ୍ର ଛକରୁ ସାଲେପାଲି ରଙ୍ଗାଟିକ୍ରା ଗୋବିନ୍ଦପୁର ଗାଁକୁ ଲମ୍ବିଛି ପ୍ରାୟ 5 କିଲୋମିଟର ରାସ୍ତା। ମୁଖ୍ୟତଃ କୃଷି କାମ ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀଙ୍କ ପାଇଁ ଏବେ ଫିଟିଛି ବିକାଶର ବାଟ। 1 କୋଟି 67 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପିଚୁ ରାସ୍ତା ତିଆରି ହେବା ଫଳରେ ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା।
ଆଗ ତ ବହୁତ ଖରାପ ଥିଲା, ଇହାଦେ ଠିକ୍ ଅଛେ। ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଲାଗି ରାସ୍ତାଟା ଠିକ୍ ଅଛେ। ଆମେ ରାତି ବିତି ବି ଯାଇପାରୁଛୁଁ, ପନିପରିବା ବିକି ଯାଇପାରୁଛୁଁ, ସ୍କୁଲ ବି ଛୁଆମାନେ ଯାଇକରି ପାଠ ପଢ଼ି ପାରୁଛନ୍।
ରାସ୍ତାଟା ବହୁତ ଖରାପ ଥିଲା ଆଜ୍ଞା। ମାନେ ଆମର୍ କେନ୍ସି ଛୁଆମାନେ ପଢ଼ି ଯାଇ ପାରୁଥାଇ, ଆମ ଚାଷୀମାନେ ଧାନ ବିକି ବି ନାଇଁ ପାରୁଥାଇ, କେନ୍ସି ଗାଡ଼ି ଶଗଡ଼ ବି ଆଜା ବାଜା ନାଇଁ ପାରୁଥାଇ। ଇହାଦେ ଆଜ୍ଞା ଚକରକାନି ଛକନୁ ଗୋବିନ୍ଦପୁର ଛକ ତକ୍ ବହୁତ ସୁବିଧା ହେଇଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଥୁ।
ଅଞ୍ଚଳର 90% ଲୋକ ଧାନ ଓ ପନିପରିବା ଚାଷ କରି ପରିବାର ପୋଷଣ କରନ୍ତି। ଏହି ରାସ୍ତାର ଦୁରାବସ୍ଥା ଯୋଗୁଁ ବରଗଡ଼ ସହର ତଥା ଆଖପାଖ ବଜାରକୁ ଯିବା ଆସିବାରେ ସ୍ଥାନୀୟ ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟା ଭୋଗୁଥିଲେ। ଏବେ ରାସ୍ତା ହେବା ପରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବ୍ୟବସାୟ ସବୁକିଛି ହୋଇଛି ସହଜ।
1 କୋଟି 67 ଲକ୍ଷ 28 ହଜାର ଟଙ୍କାର ସ୍ୟାଙ୍କସନ୍ ହେଲା। ଆଉ ଏଇ ରାସ୍ତା ହେବାର ଦ୍ୱାରା ଏ ଆମର ଗ୍ରାମାଞ୍ଚଳ ବରଗଡ଼ ଜିଲ୍ଲା ମୁଖ୍ୟାଳୟ ସାଙ୍ଗେ ଯୋଡ଼ି ହେଇପାରିଲା, ଲୋକର ଗମନାଗମନ ସୁବିଧା ହେଇପାରିଲା।
ସେ ଅଞ୍ଚଳର ଜନସାଧାରଣ ଆମକୁ ଦାବି କରିଥିଲେ ଯେ ରାସ୍ତାର ଉନ୍ନତିକରଣ କରବାର୍ ଲାଗି ପାଖାପାଖି 1 କୋଟି 67 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆରାଉଣ୍ଡ 5 କିଲୋମିଟର ରାସ୍ତା ତାର ଡେଭଲପମେଣ୍ଟ କରାହେଇছে, କଂକ୍ରିଟ କରାହେଇছে ଏବଂ ସେ ଜାଗାରେ ଇହାଦେ ବର୍ତ୍ତମାନ ଜନସାଧାରଣ ବହୁତ ଖୁସିରେ ଅଛନ୍।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏହା କେବଳ ଯୋଗାଯୋଗ ବ୍ୟବସ୍ଥା ସୁଧାରିଛି ତାହା ନୁହେଁ, ଲୋକଙ୍କ ଜୀବନରେ ଆଣୁଛି ପରିବର୍ତ୍ତନ। ବରଗଡ଼ ଜିଲ୍ଲା ଗୋବିନ୍ଦପୁର ଗାଁରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।